ରଜ ପାଇଁ ବଜାର ବେଶ ସରଗରମ, ବଜାରରେ ବେଶ ଜମୁଛି କିଣାବିକା। ତେବେ ଏଥର ରଜରେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ସମ୍ବଲପୁରୀ ପୋଷାକ। ଶାଢ଼ୀ ହେଉ କି କୁର୍ତ୍ତି, ଏଥନିକ୍ ହେଉ କି ଫ୍ୟୁଜନ୍, ସବୁଥିରେ ମନମୋହୁଛି ସମ୍ବଲପୁରୀ ଡିଜାଇନ୍।
ରଜ ପାଇଁ ବଜାର ଭାରି ଭିଡ଼, ଚାଲିଛି କିଣାକିଣି। କିଏ ଶାଢ଼ୀ ତ କିଏ ଡ୍ରେସ୍ କିଣୁଛି। କେହି କେହି ରଜ 3 ଦିନ ପାଇଁ 3 ହଳ ଲେଖାଏଁ ଶାଢ଼ୀ ଆଉ ଡ୍ରେସ୍ କିଣୁଛନ୍ତି। ତେବେ ଗଣପର୍ବ ରଜରେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି ସମ୍ବଲପୁରୀ ପୋଷାକ। ଗ୍ରାହକଙ୍କ ଡିମାଣ୍ଡ ଦେଖି ଶାଢ଼ୀ ହେଉ କି କୁର୍ତ୍ତା ଅବା ନୂଆ ଡିଜାଇନର ଫ୍ୟୁଜନ, ଏଥନିକ୍ ପୋଷାକ ଆଣିଛନ୍ତି ବ୍ୟବସାୟୀ। ଶାଢ଼ୀ ମଧ୍ୟରେ ବିଚିତ୍ରା ପୁରୀ, ଅଶ୍ୱିନୀ, ହ୍ୟାପ୍ସ ପୁରୀ, କୋଟା, ଦୋଳବେଦୀ, ବୋମକେଇ, ଉତ୍କଳ ଲକ୍ଷ୍ମୀ, ନବକୋଠିର ଚାହିଦା ଅଧିକ।
ଆମେ ବୟନିକାରୁ ମେନଲି ସପିଂ କରୁ ଏଇ ସମ୍ବଲପୁରୀ ଉପରେ କୁର୍ତ୍ତି, ଡ୍ରେସ୍, ଜ୍ୟାକେଟ୍ ଆଉ ଜେଣ୍ଟସ୍ ମାନଙ୍କର ସୁଟ୍ ବହୁତ ପସନ୍ଦ ଆସେ। ଆମେ ସିଲ୍କ, କଟନ୍ ସବୁ ପସନ୍ଦ କରୁ। ଆମେ ମେନଲି କୁର୍ତ୍ତିଟା ବେଶୀ ପସନ୍ଦ କରୁ।
ଏବେ ତ ଆପଣ ଡିଜାଇନର କଲେକ୍ସନ୍ ହଉ, ଏବେ ରଜ ପାଇଁ ବହୁତ ସାରା ଭେରାଇଟି ଶାଢ଼ୀ ମାନେ ଆସିଯାଇଛି, କଷ୍ଟମର ବି ପସନ୍ଦ କରୁଛନ୍ତି। ବହୁତ ସାରା ଭିଡ଼ ବି ରହୁଛି, ମାନେ ସନ୍ଧ୍ୟାବେଳେ ତ ବହୁତ ଭିଡ଼ ରହୁଛି। ବହୁତ କଲେକ୍ସନ୍ ଯେଉଁ ଆପଣଙ୍କର କୁର୍ତ୍ତା ହଉ, ଡ୍ରେସ୍ ସେଟ୍ ହଉ, ଏସବୁରେ ବି ରଜରେ ବେଶୀ ଡିମାଣ୍ଡ ରହୁଛି। ଶାଢ଼ୀ, ରେଡ଼ିମେଡ଼୍ ସବୁକିଛି।
ହଁ, ରଜ ପାଇଁ ସପିଂ କରୁଛୁ। ସମ୍ବଲପୁରୀ ତ ବହୁତ ଭଲ ଲାଗେ, ସବୁବେଳେ ଡିମାଣ୍ଡ। ଯେତେବେଳେ ବି ମାନେ ସେଇ ଶାଢ଼ୀ ଆମେ 10 ବର୍ଷ ପରେ ପିନ୍ଧିଲେ ବି ତା'ର ଗୋଟେ ଚାହିଦା ଅଲଗା। ଆଉ ମାନେ ସେଇଟା ଅଲ୍ ଟାଇମ୍ ମାନେ ଏଭରଗ୍ରିନ୍, ଅଲ୍ ଟାଇମ୍ ଫେଭରାଇଟ୍ ଆମର ପୁରା।
ହସ୍ତତନ୍ତ ଓଡ଼ିଶାର ପରିଚୟ। 3 ବର୍ଷ ହେଲା ସମ୍ବଲପୁରୀ ବସ୍ତ୍ରର ଚାହିଦା ଓ ବିକ୍ରି ବଢ଼ିଛି। କେବଳ ରାଜ୍ୟ କି ରାଜ୍ୟ ବାହାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ସମ୍ବଲପୁରୀ ବସ୍ତ୍ରର ଚାହିଦା ବଢ଼ିଛି। ସମ୍ବଲପୁରୀ ବସ୍ତ୍ରର ଚାହିଦା ବଢ଼ୁଥିବାରୁ ପ୍ରଡକ୍ସନ ମଧ୍ୟ ବଢ଼ାଯାଇଛି। ଇ କମର୍ସକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଅଫଲାଇନ୍ ଅପେକ୍ଷା ଅନଲାଇନରେ 27% ଲୋକ ଅଧିକ କିଣୁଥିବା ଜଣାପଡ଼ିଛି।
ଏବେ ଦେଖିବେ, ଲାଷ୍ଟ ଇୟର ଯେଉଁ ଆମର ତିନି ଚାରିଟା ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି, ବୟନିକା, ଉତ୍କଳିକା ଆଣ୍ଡ ସମ୍ବଲପୁରୀ ବସ୍ତ୍ରାଳୟ ଆଣ୍ଡ ରେଶମ ଓଡ଼ିଶା, ଏମାନେ ବହୁତ ଭଲ ବ୍ୟାପାର କରିଥିଲେ। ଯେତିକି ଟାର୍ଗେଟ୍ ଦିଆହେଇଥିଲା ସେମାନେ କ୍ରସ୍ କରିଛନ୍ତି। ବୟନିକା ଇଟସେଲ୍ଫ ପାଖାପାଖି 230 କରୋଡ଼ ଟଙ୍କାର ବ୍ୟାପାର କରିଥିଲେ। ବଟ୍ ଏବେ ବି ଯେଉଁ ସ୍କୋପ୍ ଅଛି, ଅନଲାଇନ୍ ଆଜିକାଲି କମର୍ସ ପୋର୍ଟାଲ ଚାଲୁଛନ୍ତି, ସୋ କେମିତି ଆମେ ତାକୁ ଏକ୍ସପ୍ଲୋର କରିବା, ତା ଉପରେ ଗୁଡ଼ାଏ ପଦକ୍ଷେପ ନିଆହେଉଛି।
ଏବେ ମୁଁ କହିବି, ରଜ ପାଇଁ ବହୁତ ବଢ଼ିଆ ଷ୍ଟକ୍ ଆସିଛି ଆମ ପାଖରେ। ମାନେ ଏବେ ବହୁତ ଗୁଡ଼ିଏ ଯାହା ସବୁ ଆମର ପାରମ୍ପରିକ ଡିଜାଇନ୍ ସବୁ ଥିଲା, ତାକୁ ମଡ଼ିଫାଏ ହେଇକିରି ବହୁତ ନୂଆ ନୂଆ କଲର୍ କମ୍ବିନେସନ୍ର ଏବଂ ନୂଆ ନୂଆ ଡିଜାଇନ୍ର, ଯେମିତିକି ଧରନ୍ତୁ ଖାଲି ପଶାପଲି ଆଗରୁ ଥିଲା, ବର୍ତ୍ତମାନ ପଶାପଲି ସହିତ ବିଭିନ୍ନ ପ୍ରକାର ବାନ୍ଧ ମିଶିକିରି ଆସୁଛି। ସେଇ ପଶାପଲିର ବି ବିଭିନ୍ନ ପ୍ରକାର ମଡ଼ିଫିକେସନ୍ ହେଇକି ଆସୁଛି। ଏଇଭଳି ବହୁତ ନୂଆ ନୂଆ ପ୍ରକାରର ଶାଢ଼ୀ ଆସିଛି।
ସମ୍ବଲପୁରୀ ବସ୍ତ୍ର ଯେ କେବଳ ମହିଳାଙ୍କର ସୌନ୍ଦର୍ଯ୍ୟ ବଢ଼ାଉଛି ତା ନୁହେଁ, ବରଂ ବୁଣାକାରଙ୍କ ହାତର ଯାଦୁ ପ୍ରଚାର ପ୍ରସାରରେ ସହାୟକ ହେଉଛି। ଏହା ସହିତ ଭଲ 2 ପଇସା ରୋଜଗାର କରୁଛନ୍ତି ବୁଣାକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ବଙ୍ଗଲାଲୁଙ୍କ ସହିତ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।